ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଟିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଏକ୍ସରସାଇଜ୍ 2Bର ଯେଉଁ ଇଣ୍ଟ୍ରୋଡକ୍ସନ୍ରେ ଅଛି କେତେ ଗୁଡ଼ିଏ ଧର୍ମ, ସେଗୁଡ଼ାକ ସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ସେ ଗୁଡ଼ାଏ ଥିଓରି ତା ଭିତରେ ଅଛି, ଗୁଡ଼ାଏ ଜାଣିବା କଥା ତା ଭିତରେ ଅଛି। ବହୁତ ଜାଣିବା କଥା, ତୁମେ ଟିକେ ଭଲ ଭାବରେ ପଢ଼ିଯିବ ଯଦି ଜାଣିପାରିବ। ତେଣୁ ଆମେ ଆଜି ପୁଣି ଆହୁରି କେତେ ଗୁଡ଼ିଏ ନିୟମ ବିଷୟରେ ପଢ଼ିବା। ଆଜି ପଢ଼ିବା ଜିରୋ ଲ। ଜିରୋ ଲ ଆମେ ପ୍ରମାଣ କରିବା। ତାକୁ ଆମେ ଜିରୋ ଲ। ଜିରୋ ଲରେ ଅଛି x into 0, x into x into 0 is equal to 0। ଇଏ ଆମେ ପ୍ରମାଣ କରିବା। ଆକୁ ଆମେ ଜିରୋ ଲ। ତେଣୁ ଏଇଟାକୁ ଆମେ କେମିତି ଷ୍ଟାର୍ଟ କରିବା ଦେଖ ପିଲାମାନେ, ଏଟାକୁ ଟିକେ ପ୍ରାକ୍ଟିସ୍ ଭଲ ଭାବରେ କରିବ, କାହିଁକିନା ଆର କେମିତି ଷ୍ଟାର୍ଟ କରିବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଷ୍ଟାର୍ଟିଂ ଯଦି ଠିକ୍ ଭାବରେ ହେଇଗଲା ଆଉ ଫଣ୍ଡାମେଣ୍ଟାଲ ତୁମେ ଫର୍ମୁଲା ଗୁଡ଼ା ଟିକେ ଭଲ ଭାବରେ ଜାଣିଥିବ, ନିୟମ ଗୁଡ଼ିକ ଭଲ ଭାବରେ ଜାଣିଥିବ, ତାହେଲେ ତୁମ ଏଗୁଡ଼ା କରିବା ପାଇଁ ସହଜ ହେବ। ତ ଆଜି କରିବା ବର୍ତ୍ତମାନ ଆମେ ଆରମ୍ଭ କେମିତି କରିବା ନା 0 plus 0 is equal to 0। ଇଏ କେଉଁ ନିୟମରୁ ଆସିଲା? 0 plus 0 is equal to 0। ଆମେ ଜାଣିଛନ୍ତି କୌଣସି ସଂଖ୍ୟାରେ ଜିରୋ ଯୋଗ କଲେ ତାହା ଜିରୋ ହେବ, ଏକ୍ସ ହେବ। ତାହେଲେ ଯେହେତୁ x plus 0 is equal to 0, sorry, x plus 0 is equal to x, ତେଣୁ x is equal to 0 ନେଲେ ବା ସେଇଠୁ ଆମେ ଷ୍ଟାର୍ଟ କଲେ ବରଂ ବେଟର୍ ହେବ। ସେଇଠୁ ଆମେ ଷ୍ଟାର୍ଟ କରିବା ବେଟର୍ ହେବ। ତ x into x into 0, x into 0, x plus 0 is equal to 0। ଆମେ ଜାଣିଛନ୍ତି ଏ କଥା, ଏକ୍ସ ପ୍ଲସ୍ ଜିରୋ ପ୍ରମାଣ, ଏଇଟା ପ୍ରମାଣ ଷ୍ଟାର୍ଟ କଲେ x plus 0 is equal to 0। ତେଣୁ ଏକ୍ସ ବଦଳରେ ଆମେ ଯଦି ଜିରୋ ନେବା ତ zero plus, sorry, x plus 0 is equal to x। ଏଇଟା ହେଉଛି ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ। ତ x plus 0 is equal to 0, x plus 0 is equal x। ତ ଏକ୍ସ ବଦଳରେ ଆମେ ଜିରୋ ନେବା, x is equal to 0 ନେଲେ ତାହେଲେ କ'ଣ ପାଇବା ନା 0 plus 0 is equal to 0। ତ ଇଏ ଆମେ ପାଇଲେ 0 plus 0 is equal to 0। ଆମକୁ ପ୍ରମାଣ କରିବାର ଅଛି x into 0। So that implies ଆମେ ପ୍ରମାଣ କରିବାର ଅଛି ଏକ୍ସ ଇଣ୍ଟୁ ଜିରୋ। ତ x into 0 plus 0 is equal to x into 0। ତ x into 0 plus 0, x into 0 plus 0, x into 0, ଇଏ ଆମେ ଏଇଟା ପାଇଲେ। ସୋ that implies ଆମେ ଏଇ ଜିରୋ ପ୍ଲସ୍ ଜିରୋ ତାକୁ ଆମେ ବଣ୍ଟନ ନିୟମ ପକାଇ ଦେଇପାରିବା। ତ x into 0 plus x into 0 is equal to x into 0, x into 0 plus ଆମେ ଜିରୋ ଲେଖିପାରିବା। ଆଚ୍ଛା, ଏଇଟା ହେଲା ବଣ୍ଟନ ନିୟମ। So that implies x into 0 plus x into 0 is equal to x into 0 plus 0, x into 0। ଆଚ୍ଛା, ଆମେ ସମାନତା ଯେଉଁ ଏଇଟା ଗୋଟେ କ୍ୟାନସଲେସନ୍ ଲ କେଉଁଠି କରିଥିବା, କ୍ୟାନସଲେସନ୍ ଲ ବା ହଁ, x into 0 is equal to 0।
ଆଚ୍ଛା, କ୍ୟାନସଲେସନ୍ଟା ପଢ଼ା ହେଇନି, ତେଣୁ କ୍ୟାନସଲେସନ୍ ଏଠି ଆପ୍ଲାଏ କରିପାରିବାନି। ଆଚ୍ଛା, ଏଇଠି ବଦଳରେ ଏଇଠି ବର୍ତ୍ତମାନ କ'ଣ କରିପାରିବା? ଏତିକି ପାଇଲେ। ସୋ ହଁ, ଏଇଠୁ ଗୋଟେ ଷ୍ଟେପ୍ କରିଦେବା। Plus minus x into 0 is equal to x into 0 plus minus x into 0. So ବର୍ତ୍ତମାନ ଆମେ ପାଇଗଲେ, ଉଭୟ ପାର୍ଶ୍ୱରେ ମାଇନସ୍ ଏକ୍ସ ଇଣ୍ଟୁ 0 ଯୋଗ କରିଦେଲେ ତ ଇଏ ହେଇଗଲା କେତେ ନା, ଏଇଟାକୁ ଆମେ କୁଟିଳ ବନ୍ଧନ ଦେଇପାରିବା। ତ is equal to x into 0 plus ଇଏ ହେଇଗଲା, ଦେଖ, ଇଏ ହେଇଗଲା a plus minus a equal to 0 is equal to ଇଏ ହେଇଗଲା a plus minus a equal to 0। ତେଣୁ ଆମେ ପାଇଲେ x into 0 plus 0 is equal to x into 0 is equal to 0। ଏଇଟା ହେଉଛି ଯୋଗାତ୍ମକ ଅଭେଦ। ଏ ଯୋଗାତ୍ମକ ଅଭେଦ ଯୋଗ ହେଇଗଲା x into 0 plus 0 is equal to x into 0 is equal to 0 ଆମେ ଲେଖିପାରିବା। ସୋ ଇଏ ହେଲା ଆମେ x into 0 plus 0 is equal to 0 ଆମେ ଲେଖିପାରିବା। ଇଏ ହେଉଛି ଅଭେଦ ନିୟମ, ଇଏ ହେଉଛି ଯୋଗାତ୍ମକ ଅଭେଦ, ସେଥିପାଇଁ x into 0 is equal to 0। ତ ଇଏ ଆମେ ଜିରୋ ଲ ଆମେ ପ୍ରମାଣ କଲେ। ତାପରେ ଆମେ ଆସିବା ବିଲୋପନ ନିୟମକୁ। ବିଲୋପନ ଅନୁସିଦ୍ଧାନ୍ତ 1। ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ଯେଉଁମାନେ ଭଲ ପିଲା, ଭଲ ମ୍ୟାଥମେଟିକ୍ସରେ କରୁଛନ୍ତି, ସେଇଭଳି ପିଲା ଟିକେ ବେଶୀ ଏଥିରେ ଫୋକସ୍ କରନ୍ତୁ। ଅନ୍ୟମାନେ ଯେଉଁମାନେ ଟିକେ ୱିକ୍ ଅଛନ୍ତି, ଖାଲି ଫର୍ମୁଲା ଭାବରେ ଜିନିଷ ଗୁଡ଼ା ଟିକେ ମନେ ରଖିଦିଅନ୍ତୁ। ଅନୁସିଦ୍ଧାନ୍ତ 1, ଏଥିରେ ଅଛି x plus y is equal to x plus z ହେଲେ y is equal to z। ତ ୟାକୁ ଆମେ ବିଲୋପନ ନିୟମ କହିବା, ବିଲୋପନ ନିୟମ ବା କ୍ୟାନସଲେସନ୍ ଲ ବୋଲି କହିବା, କ୍ୟାନସଲେସନ୍ ଲ ଅଫ୍ ଆଡ଼ିସନ୍। ଆକୁ କହିବା ଆମେ ବିଲୋପନ ନିୟମ। ଆକୁ ଆମେ କହିବା ବିଲୋପନ ନିୟମ। ଏଠି ଦେଖ ପିଲାମାନେ, ଆମକୁ ଦେଇଛି x plus y is equal to x plus z। ତେଣୁ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ଗୋଟେ ମାଇନସ୍ ଏକ୍ସ ଯୋଗ କରିଦେବା। ତ minus x plus x plus y is equal to minus x plus x plus z। ଉଭୟ ପାର୍ଶ୍ୱରେ ମାଇନସ୍ ଏକ୍ସ ଯୋଗ କଲେ ତାହେଲେ ଆମେ କେଉଁ ନିୟମ ଏଠି ଆପ୍ଲାଏ କଲେ ଦେଖିଲେ। ସୋ ବର୍ତ୍ତମାନ ଆମେ ଏଇଟାକୁ କରିପାରିବା minus x plus x plus y is equal to minus x plus x plus z। ଇଏ ହେଉଛି ସହଯୋଗୀ ନିୟମ। ସହଯୋଗୀ ନିୟମ ଆମେ ପକାଇଦେଲେ। ସୋ that implies ଇଏ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ ହେଲା 0 plus y is equal to ଇଏ ହେଇଗଲା 0 ପ୍ଲସ୍ ଜେଡ଼୍। କ'ଣ କଲେ? ଏଇଟା ହେଉଛି ବିଲୋମୀ, ଏଇଟା ହେଉଛି ବିଲୋମୀ ନିୟମ। କାହିଁକି ନା ଆମେ ଜାଣିଛନ୍ତି x plus minus x equal to 0 ବା minus x plus x equal to 0 ବା a plus minus a equal to 0 ବା minus a plus a equal to 0, ତାକୁ ଆମେ କହିବା ଯୋଗାତ୍ମକ ବିଲୋମୀ। ତ ଇଏ ହେଲା ବିଲୋମୀ। ବର୍ତ୍ତମାନ ପାଇଲେ 0 ପ୍ଲସ୍ ୱାଇ ହେଲା y, 0 plus z is equal to z ହେଉଛି ଯୋଗାତ୍ମକ ଅଭେଦ। 0 ହେଉଛି ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ ବା ଖାଲି ଅଭେଦ ଲେଖିପାରିବ।
ଇଏ ହେଲା ପ୍ରମାଣିତ। ଆକୁ ଆମେ କହିବା କ୍ୟାନସଲେସନ୍ ଲ ବା ବିଲୋପନ ନିୟମ। ଆକୁ କହିବା ଆମେ କ୍ୟାନସଲେସନ୍ ଲ ବା ବିଲୋପନ ନିୟମ। ମନେ ରଖିବ ପିଲାମାନେ, ଆକୁ ଆମେ ବିଲୋପନ ନିୟମ ବା କ୍ୟାନସଲେସନ୍ ଲ ବୋଲି କହିବା। ଇଏ ହେଉଛି ଅନୁସିଦ୍ଧାନ୍ତ 1। ବର୍ତ୍ତମାନ ଆମେ ଆସିବା ଅନୁସିଦ୍ଧାନ୍ତ 2। ଇଏ ଯେମିତି ଆମେ ଏଇଟାକୁ କଲେ, ସେଇଭଳି ଆମେ ଆଉ ଥରେ ଆଉ ପ୍ରମାଣ କରିପାରିବା। ଆଉ ଗୋଟେ ଦେଇଛି ଆର bit, y x, sorry, y plus x equal to z plus x ହେଲେ y is equal to z। ଇଏ ଆଉ ଗୋଟେ ଅଛି, y plus x equal to z plus x ହେଲେ y is equal to z। ସେଇଭଳି ତୁମେ ପ୍ରମାଣ କରିଦେଇପାରିବ। ଏଇ ବିଟ୍ଟା ଯେମିତି କଲେ, ତୁମେ ଆର ବିଟ୍ଟାକୁ ସେମିତି ପ୍ରମାଣ କରିପାରିବ। ବର୍ତ୍ତମାନ ଆସି ଆମେ ଅନୁସିଦ୍ଧାନ୍ତ 2କୁ ଆସିବା। ତ ଅନୁସିଦ୍ଧାନ୍ତ 2ରେ ଦେଇଛି x is not equal to 0 ଏବଂ xy is equal to xz ହେଲେ y is equal to z। ସେଠି ଗୁଣନ କଥା ଦେଇଛି, ସେଠି ଯୋଗ କଥା ଥିଲା। ଏଠି ଆଉ ଗୋଟେ ବିଟ୍ ଦେଇଛି। ସେ ଏ ବିଟ୍ଟା ଯେମିତି ହେବ, ଆଉ ଗୋଟେ ବିଟ୍ ସେମିତି କରିପାରିବା, ଯେଉଁଟାକି y x is equal to z x ହେଲେ ଯେ y is equal to z ପ୍ରମାଣ କରିବା। ଆଉ ଏଇଟାକୁ ଆଗ ପ୍ରମାଣ କରିଦେଉଛି, ତୁମେ ଆରଟାକୁ ସେଇଭଳି ପ୍ରମାଣ କରିଦେଇପାରିବ। ତ ବର୍ତ୍ତମାନ ଯେହେତୁ ଦେଇଛି x is not equal to 0, ଆମେ ଲେଖିପାରିବା ଏକ୍ସ ଟୁ ଯେହେତୁ x is not equal to 0, ତେଣୁ x to the minus 1 ସମ୍ଭବ। ଯେହେତୁ x is not equal to 0 ଅଛି, x to the minus 1 ସମ୍ଭବ। ତେଣୁ ଆମେ ଲେଖିଦେଇପାରିବା x y equal to x z. So that implies x to the minus 1 into x into y is equal to x to the minus 1 into x into z। ତାହେଲେ ଉଭୟ ପାର୍ଶ୍ୱରେ x to the minus 1 ଗୁଣିଲେ, x to the minus 1 ଉଭୟ ପାର୍ଶ୍ୱରେ ଗୁଣିଦେଲେ ତ କ'ଣ ପାଇଲେ ବର୍ତ୍ତମାନ ଦେଖ ପିଲାମାନେ। So that implies x to the power minus 1 into x into y is equal to x to the power minus 1 into x into z। ଏଟାକୁ ଆମେ ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ କହିପାରିବା। ଗୁଣନର ସହଯୋଗୀ ନିୟମ କହିପାରିବା। ଏ ଦୁଇଟାକୁ ବ୍ରାକେଟ୍ ଭିତରେ ରଖିଦେଲେ, ଏ ଦୁଇଟାକୁ ବ୍ରାକେଟ୍ ଭିତରେ ରଖିଦେଲେ। ବର୍ତ୍ତମାନ ଆମେ କହିପାରିବା x to the minus 1 into x ହେଲା 1, 1 into y is equal to ଏଇଟା ବି ସେଇ 1 ଇଣ୍ଟୁ ଜେଡ଼୍। ଆକୁ ଆମେ କହିବା କ'ଣ ନା ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ବା ତା ମଲ୍ଟିପ୍ଲିକେଟିଭ୍ ଇନଭର୍ସ କହିବା, ମଲ୍ଟିପ୍ଲିକେଟିଭ୍ ଇନଭର୍ସ ବା ଗୁଣନାତ୍ମକ ବିଲୋମୀ କହିବା। ପୁଣି that implies 1 into y is equal to y, 1 into z is equal to z। କାହିଁକିନା ୱାନ୍କୁ ଆମେ ଗୁଣନାତ୍ମକ ଅଭେଦ କହିବା। ଗୁଣନାତ୍ମକ, ମୁଁ ସର୍ଟରେ ଲେଖିଦେଉଛି, ଗୁଣନାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ। ତେଣୁ ୱାଇ is equal to Z, ଇଏ ହେଲା ପ୍ରମାଣିତ। ଦେଖ ପିଲାମାନେ, ଆମେ ଏଇ ଯେମିତି ପ୍ରମାଣ କଲେ, ତାର ଆଉ ଗୋଟେ ବିଟ୍ ସେଥିରେ ଦେଇଛି। ସେଥିରେ ଅଛି କ'ଣ ନା y x is equal to z x ହେଲେ ପ୍ରମାଣ କର y is equal to z। ଏଇଟା ଯେମିତି ଆମେ କଲେ, ତୁମେ ସେମିତି ପ୍ରମାଣ କରିଦେଇପାରିବ। ଏଠି ଯେମିତି ଆମେ ସେଠି ଦେଇଥିଲା କ'ଣ, y x is equal to z x। ତେଣୁ ଆମେ କ'ଣ କରିବା? Y x into x to the minus 1 is equal to z x into x to the minus 1 କରିକି ଲାଷ୍ଟ ଦୁଇଟାକୁ ବ୍ରାକେଟ୍ ନେବ, ବ୍ରାକେଟ୍ ନେଇକି ତୁମେ ସେମିତି ପ୍ରମାଣ କରିଦେଇପାରିବ। ତୁମେ ଚେଷ୍ଟା କର ପିଲାମାନେ। ଯଦି ମାନେ କରିପାରୁନ କିମ୍ବା ଅସୁବିଧା ହେଉଛି କିମ୍ବା ବୁଝିପାରୁନ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ପରବର୍ତ୍ତୀ କ୍ଲାସ୍ରେ ସେଇଟା କରିଦେବି। ତ ଇଏ ଗଲା ଅନୁସିଦ୍ଧାନ୍ତ 2। ଏବେ ଆସିବା ଅନୁସିଦ୍ଧାନ୍ତ 3। ଅନୁସିଦ୍ଧାନ୍ତ 3ରେ ବି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି। ଏଗୁଡ଼ା ଟିକେ ଜାଣିଥାଅ ପିଲାମାନେ। ହାୟର କ୍ଲାସ୍ରେ ଯେତେବେଳେ ମ୍ୟାଥମେଟିକ୍ସ ନେବ, ଏଇସବୁ ତୁମର ବହୁତ କାମରେ ଆସିବ। ସେତେବେଳେ ଜାଣିପାରିବ, ସେତେବେଳେ ତୁମେ ଏକ ଗୁଡ଼ିକ ହେଲ୍ପ କରିବ। 3ର ଫାଷ୍ଟ ବିଟ୍ କହିଛି ଦେଖ, x into 0 X into 0 is equal to 0, x into 0 is equal to 0। ଇଏ ତ ଅଲରେଡ଼ି ଆମେ ପ୍ରମାଣ କରିକି ଆସିଲେ, x into 0 is equal to 0, ଏଇଟା ଜିରୋ ଲ ଅଲରେଡ଼ି ଆମେ ପ୍ରମାଣ କରିସାରିଛନ୍ତି। ସୋ ଦେଖ ପିଲାମାନେ, ଏଇଟାକୁ ଅଲରେଡ଼ି ଆମେ ପ୍ରମାଣ କରିସାରିଛନ୍ତି ପୂର୍ବରେ, ଆଉ ମୁଁ କରୁନି। ଫାଷ୍ଟ ଏଟାକୁ ଲେଖିଥିଲି, ପ୍ରମାଣ କରିଥିଲି, ଏଟାକୁ ମୁଁ ଆଉ କରୁନି। ଏବେ ସେକେଣ୍ଡ ବିଟ୍କୁ ଆସୁଛି। ଏଇଟା ଜିରୋ ଲ ଯେଉଁ କହିଥିଲେ, ଜିରୋ ଲରେ ଆମେ ପ୍ରମାଣ କରିଥିଲେ, ତୁମେ ସେଟାକୁ ଟିକେ ଦେଖିଦେବ। ଏଠି କହିଛି ସେକେଣ୍ଡ ବିଟ୍ରେ minus x minus x minus of minus x is equal to x। ଇଏ ଆମେ ପ୍ରମାଣ କରିବା। Minus of minus x is equal to x ଆମେ ପ୍ରମାଣ କରିବା। So minus of minus x equal to x। ଆଚ୍ଛା, ଆମେ ଜାଣିଛନ୍ତି ଏଠି ଗୋଟେ ଫର୍ମୁଲା ଆମେ ପକାଇ ପାରିବା। ଏଠି ଆମେ ଫର୍ମୁଲା ଗୋଟେ ପକାଇ ପାରିବା। ଆମେ ଜାଣିଛନ୍ତି minus x plus x equal to 0। ଏଇଟା କ'ଣ କହିବା ନା ଯୋଗାତ୍ମକ ବିଲୋମୀ ବୋଲି କହିବା। ଏଇଟା ଆମେ ଜାଣିଛନ୍ତି, ଇଏ ହେଲା ଯୋଗାତ୍ମକ ବିଲୋମୀ। ତ ଏଇ ଜିନିଷଟା ଆମେ ଜାଣିଛନ୍ତି, minus x plus x equal to 0। ଆମେ ପ୍ରମାଣ କରିବାର ଅଛି ଏଇଟା minus of minus x is equal to x, ଇଏ ପ୍ରମାଣ କରିବାର ଅଛି। ତ ବର୍ତ୍ତମାନ କ'ଣ କରିବା? ତ minus of minus x, minus of minus x ଉଭୟ ପଟରେ ଆମେ ଯୋଗ କରିଦେଇପାରିବା। ତ ମାଇନସ୍ ଅଫ୍ ମାଇନସ୍ ଏକ୍ସ ଯୋଗ କରିଦେଲେ ନା, ଏକ୍ସ ବଦଳରେ ଆମେ ମାଇନସ୍ ଏକ୍ସ ଯଦି ନେଇଯିବା, ଏକ୍ସ ବଦଳରେ ଆମେ ଯଦି ମାଇନସ୍ ଏକ୍ସ ନେଇଯିବା, x equal to minus x ନେଲେ, ଏକ୍ସ ଜାଗାରେ ମାଇନସ୍ ଏକ୍ସ ଯଦି ନେଇଯିବା, ତାହେଲେ କ'ଣ ପାଇବା ଏଠି? ତାହେଲେ ଏକ୍ସ ଜାଗାରେ ମାଇନସ୍ ଏକ୍ସ ନେଲେ minus of minus x equal to plus minus x equal to 0। ତାହେଲେ କ'ଣ କଲେ ଆମେ? ଏକ୍ସ ପରିବର୍ତ୍ତେ ମାଇନସ୍ ଏକ୍ସ ନେଇଗଲେ, ଏକ୍ସ ପରିବର୍ତ୍ତେ ମାଇନସ୍ ଏକ୍ସ ନେଇଗଲେ, ବା ଏଠି ବନ୍ଧନୀ ନଦେଲେ ବି ଚଳିବ, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ ଲେଖିଦେଲେ ହେବ, କିମ୍ବା ଦେଲେ ବି କିଛି ଅସୁବିଧା ନାହିଁ। ତ ଏକ୍ସ ବଦଳରେ ଆମେ ନେଇଗଲେ ମାଇନସ୍ ଏକ୍ସ, ବା by substituting minus x in place of x। So ଆମେ ପାଇଲେ minus of minus x equal to plus minus x equal 0। ଦେଖ, ଏକ୍ସ ବଦଳରେ ମାଇନସ୍ ଏକ୍ସ ନେଲି, ଏଇ ଏକ୍ସ ବଦଳରେ ମାଇନସ୍ ଏକ୍ସ ନେଲି। ତେଣୁ ମନେ ରଖ ପିଲାମାନେ, ଆମେ ଏଇ ନିୟମଟା ଅଲରେଡ଼ି ଜାଣିଛନ୍ତି, minus x plus x equal to 0, କାହିଁକିନା ଇଏ ହେଉଛି ଯୋଗାତ୍ମକ ବିଲୋମୀର ଧର୍ମ, ଯେଉଁଟାକି ଆମେ ପଢ଼ିଛନ୍ତି minus a plus a equal to 0। ଇଏ ହେଉଛି ଯୋଗାତ୍ମକ ବିଲୋମୀ। ତେଣୁ ସେଇ କେସ୍ରେ ଆମେ ନେଲେ minus x plus x equal to 0। So ଏଇ ଏକ୍ସ ବଦଳରେ ଆମେ ମାଇନସ୍ ଏକ୍ସ ନେବା। ତାହେଲେ କ'ଣ ନେବା? ତ minus of minus x is equal to plus minus x equal to 0। ତାହେଲେ ଏଠି ଏକ୍ସ ବଦଳରେ ମାଇନସ୍ ଏକ୍ସ ନେଲି, ଏଠି ଏକ୍ସ ବଦଳରେ ମାଇନସ୍ ଏକ୍ସ ନେଲି। So that implies, so minus of minus x plus minus x equal to, ଏଟାକୁ ଆମେ ଲେଖିପାରିବା ଏକ୍ସ ପ୍ଲସ୍ ମାଇନସ୍ ଏକ୍ସ, କାହିଁକିନା ଇଏ ହେଉଛି ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ, କାରଣ x plus minus a minus x equal to 0, ତା ବଦଳରେ ସେଇଥିପାଇଁ ଆମେ ନେଲେ। ତ x plus minus x equal to 0 ପରିବର୍ତ୍ତେ ଆମେ ନେଇଗଲେ ଏକ୍ସ ପ୍ଲସ୍ ମାଇନସ୍ ଏକ୍ସ। ବର୍ତ୍ତମାନ ଦେଖ, ଆମେ ପୂର୍ବରୁ ପଢ଼ିଲେ ବିଲୋପନ ନିୟମ ପଢ଼ିଲେ। ବର୍ତ୍ତମାନ ବିଲୋପନ ନିୟମରେ ଆମେ ତାକୁ କ'ଣ କରିବା? ତାକୁ ଏଇଠି ଦେଖ, ମାଇନସ୍ ଏକ୍ସ ଅଛି, ଏଇଠି ମାଇନସ୍ ଏକ୍ସ ଅଛି। ଆମେ ରାଇଟ୍ କ୍ୟାନସଲେସନ୍ କହିବା, କେଉଁଟା ଲେଫ୍ଟ କ୍ୟାନସଲେସନ୍ ଅଛି, କେଉଁଟା ରାଇଟ୍ କ୍ୟାନସଲେସନ୍ ଅଛି, ଯେଉଁଟାକୁ ଆମେ କହିବା ବିଲୋପନ ନିୟମ। ଦେଖ, ମାଇନସ୍ ଅଫ୍ ମାଇନସ୍ ଏକ୍ସରେ ଏଠି ମାଇନସ୍ ଏକ୍ସ ଯୋଗ ହେଇଛି, ଏଠି ଏକ୍ସରେ ମାଇନସ୍ ଏକ୍ସ ଯୋଗ ହେଇଛି। ତେଣୁ ବର୍ତ୍ତମାନ ଦେଖ, ଏଇଠି ଡାହାଣ ପାର୍ଶ୍ୱ ରାଇଟ୍ ସାଇଡ଼୍ରେ ଯାହା ମାଇନସ୍ ଏକ୍ସ ଅଛି, ଏଠି ମାନେ ବାମ ପାର୍ଶ୍ୱର ଡାହାଣ ପଟକୁ ମାଇନସ୍ ଏକ୍ସ ଅଛି, ଏଠି ଡାହାଣ ପାର୍ଶ୍ୱର ଡାହାଣ ପଟକୁ ବି ମାଇନସ୍ ଏକ୍ସ ଅଛି। ତେଣୁ ଏଇ ଦୁଇଟା ଜିନିଷ ଏକା ଜିନିଷ ଥିବାରୁ we can cancel it, ଆମେ କ୍ୟାନସଲ୍ କରିପାରିବା ବା ତାକୁ ଆମେ କହିବା ବିଲୋପନ ନିୟମ। ତ ଏଇ ବିଲୋପନ ନିୟମ ଅନୁସାରେ ଆମେ ପାଇବା minus of minus x equal to x by cancellation ବା ବିଲୋପନ ବିଲୋପନ ନିୟମ। ପିଲାମାନେ ଦେଖ, ଆମେ ଯେଉଁ ପଢ଼ିଥିଲେ ବର୍ତ୍ତମାନ x plus y is equal to z plus y ହେଲେ ଆମେ କହିପାରିବା x is equal to z। ତ ସେଇ ହେଉଛି ବିଲୋପନ ନିୟମ, ଯେଉଁଟାକି ଆମେ ପୂର୍ବରୁ ପଢ଼ିକି ଆସିଲେ, ପ୍ରମାଣ କଲେ। ସେଇ ଅନୁସାରେ ଆମେ ମାଇନସ୍ ଏକ୍ସ, ଏଠି ମାଇନସ୍ ଏକ୍ସ ଅଛି, ତାକୁ ରାଇଟ୍ କ୍ୟାନସଲେସନ୍ କହିପାରିବା। ତେଣୁ ବା କ୍ୟାନସଲେସନ୍ ବା ବିଲୋପନ ନିୟମ କହିପାରିବା। ସୋ ବିଲୋପନ ନିୟମ ଅନୁସାରେ minus of minus x is equal to x, ଇଏ ହେଲା ପ୍ରମାଣିତ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଏଇ ଜିନିଷ ଗୁଡ଼ା ଜାଣିଲେ ମଡ଼ର୍ଣ୍ଣ ମ୍ୟାଥମେଟିକ୍ସରେ ଏଗୁଡ଼ା ବହୁତ ଦରକାର। ଆର ଆପ୍ଲିକେସନ୍ ବହୁତ ଆଗକୁ ତୁମେ ପାଇବ। ତୁମେ ଭଲ ଭାବରେ ଏଗୁଡ଼ା ଟିକେ ପ୍ରାକ୍ଟିସ୍ ଯଦି କରିଥିବ, ତୁମ କାମ ଦେବ ଆଗରୁ। ଇଏ ଗଲା ସେକେଣ୍ଡ ବିଟ୍। ତେଣୁ ଆସିବା ଥାର୍ଡ଼ ବିଟ୍କୁ। ଯେଉଁମାନେ ଟିକେ ମ୍ୟାଥମେଟିକ୍ସରେ ଏତେ ଷ୍ଟ୍ରଙ୍ଗ ନାହଁ, ସେମାନେ ଆ ପଛରେ ଧାଇଁବା ଦରକାର ନାହିଁ। କେବଳ ଫର୍ମୁଲା ଗୁଡ଼ାକ ଜାଣ, କାହିଁକିନା ଫର୍ମୁଲା ଗୁଡ଼ା ପରୀକ୍ଷାରେ ସର୍ଟ କୋଶ୍ଚିନ୍ରେ ପଡ଼ୁଛି। ଯେଉଁମାନେ ଟିକେ ମ୍ୟାଥମେଟିକ୍ସରେ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ଏଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିଥିଲେ ଭଲ ହେବ। ଏବେ ଆସିବା ଥାର୍ଡ଼ ବିଟ୍କୁ। ଆର ଥାର୍ଡ଼ ବିଟ୍କୁ ଆସିବା। ଥାର୍ଡ଼ ବିଟ୍ରେ କହିଛି x is not equal to 0 ହେଲେ, x is not equal to 0 ହେଲେ x to the power minus 1 whole to the power minus 1 is equal to x ହେବ। X to the minus 1 whole to the minus 1 is equal to x ହେବ, ଇଏ ଆମେ ପ୍ରମାଣ କରିବା। ତାହେଲେ ଏଠି ବି ଆମେ ପଢ଼ିଛନ୍ତି, x is equal not equal to 0 ହେଲେ, ତାହେଲେ ଆମେ ଜାଣିଛନ୍ତି ଯେକୌଣସି ଏକ ବାସ୍ତବ ସଂଖ୍ୟା ଏ ପାଇଁ, ଯେକୌଣସି ଏକ ବାସ୍ତବ ସଂଖ୍ୟା ଏ ପାଇଁ, ଆମେ ଜାଣିଛନ୍ତି ଏ ପାଇଁ a into a to the power a into a to the power minus 1 equal to 1। ଇଏ ହେଉଛି ଆମେ କହିବା, ଇଏ କେଉଁ ନିୟମ? ଇଏ ହେଉଛି ଗୁଣନାତ୍ମକ ବିଲୋମୀ। ଇଏ ହେଉଛି ଗୁଣନାତ୍ମକ ବିଲୋମୀ। ଏ ନିୟମ ଅଲରେଡ଼ି ଆମେ ଆଗରୁ ପଢ଼ି ସାରିଛନ୍ତି। ଯେକୌଣସି ବାସ୍ତବ ସଂଖ୍ୟା ପାଇଁ ଏ ଯଦି ଗୋଟେ ବାସ୍ତବ ସଂଖ୍ୟା ହୁଏ, ତାହେଲେ a into a to the minus 1 equal to 1। ଇଏ ହେଉଛି ଗୁଣନାତ୍ମକ ବିଲୋମୀ। ଆମେ ଯେମିତି କହିଥିଲେ x into x to the minus 1 equal to 1, ସେ ହେଉଛି ଗୁଣନାତ୍ମକ ବିଲୋମୀର ନିୟମ। ତ ବର୍ତ୍ତମାନ ଆସିବା ତ x to the power minus 1, ଆମେ ଏ ଜାଗାରେ ଯଦି x to the minus 1 ନେବା, ଯଦି ଏ ବଦଳରେ ବା ଏ is equal to ଲେଖି ଦେଇପାରିବା, a is equal to x to the minus 1 ନେଲେ, ଦେଖ ଏ ବଦଳରେ ଆମେ କ'ଣ ନେଇଗଲେ? X to the minus 1 ନେଇଗଲେ। ତାହେଲେ କ'ଣ ପାଇବା ଏଠି? ଦେଖ ଏଠି କ'ଣ ପାଇବା? That implies x to the power minus 1 into x to the power minus 1 to the power minus 1 is equal to 1। ଦେଖ ପିଲାମାନେ, ଆମେ କ'ଣ କଲେ ନା ଏ ବଦଳରେ x to the minus 1 ନେଲେ। ଏଠି ଏ ଅଛି, x to the minus 1 ନେଲେ। ଏଠି a to the power minus 1 ଅଛି, ତାମାନେ x to the minus 1ର minus 1। ତାହେଲେ ଦେଖ, ଏ ବଦଳରେ ଆମେ x to the minus 1 ନେଲେ। ଏଠି a to the minus 1 ଜାଗାରେ ଆମେ କ'ଣ କଲେ? A x to the minus 1ର whole to the minus 1 ନେଇଗଲେ। ତ ଆକୁ ଆମେ ପ୍ରମାଣ କରିବାର ଅଛି 1। So that implies x to the minus 1 into x to the minus 1 whole to the minus 1 equal to, ଏଇ ଯେଉଁ 1 ବଦଳରେ ଏଇ ଯେଉଁ 1 ଅଛି, ଆମେ 1 ଜାଗାରେ ଲେଖିପାରିବା କେତେ ନା x into x to the minus 1 into x, x to the minus 1 into x equal to ଆମେ ଲେଖିପାରିବା is equal to 1। ଏଇ 1 ବଦଳରେ ଆମେ ଲେଖିଲେ, ଯେହେତୁ x into x to the minus 1 is equal to x to the minus 1 into x equal to ହେଇଗଲା 1। ଇଏ ହେଉଛି ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ। ତ ଏଇ ନିୟମ ଅନୁସାରେ ତେଣୁ ଆମେ ଏଇଟାକୁ ନେଇପାରିବା। ତ 1 ଜାଗାରେ ଆମେ ବସେଇଦେଲେ x to the minus 1 into x। ତ କାହିଁକି ବସେଇଲେ ନା ବର୍ତ୍ତମାନ ଦେଖ ପିଲାମାନେ, ଇଏ ଲେଫ୍ଟ କ୍ୟାନସଲେସନ୍ କରିପାରିବା। ଏ ଦୁଇଟା ବାମ ପାର୍ଶ୍ୱରେ, ଏପଟର ବାମ ପାର୍ଶ୍ୱରେ ଯାହା ଅଛି, ସେପଟର ବାମ ପାର୍ଶ୍ୱରେ ମଧ୍ୟ ସେୟା ଅଛି। ତାକୁ ଆମେ ଲେଫ୍ଟ କ୍ୟାନସଲେସନ୍ କହିବା ବା ବିଲୋପନ ନିୟମ କହିବା। ତ ବିଲୋପନ ନିୟମ ପାଇଁ ଆମେ ପାଇବା x to the minus one whole to the power minus one is equal to x। ଇଏ ହେଲା କ'ଣ ନା ବିଲୋପନ ନିୟମ। କ'ଣ ବିଲୋପନ ନିୟମ ପଢ଼ିଲେ ନା ବିଲୋପନ ନିୟମରେ ପଢ଼ିଲେ ତାହେଲେ x y is equal to x z ହେଲେ, x y is equal to x z ହେଲେ y is equal to z। ଇଏ ହେଲା ବିଲୋପନ ନିୟମ, ଯେଉଁଟାକି ଆମେ ପୂର୍ବରୁ ପଢ଼ିକି ଆସିଲେ। ସୋ ସେଇ ନିୟମ ଅନୁସାରେ x to the minus one to the power minus one is equal to x ହେଇଯିବ। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଇଏ ପ୍ରମାଣିତ। ଦେଖ ପିଲାମାନେ, ଯେଉଁମାନେ ଟିକେ ୱିକ୍ ଅଛ, ଆଦୌ ଆ ପଛରେ ପଡ଼ନି, ପ୍ରମାଣ କରିବା କେମିତି ହେବ ପଡ଼ନି, ଖାଲି ଫର୍ମୁଲା ଗୁଡ଼ାକ ମନେ ରଖିଥା, କାହିଁକିନା ସର୍ଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଟିକେ ଭଲ ମ୍ୟାଥମେଟିକ୍ସରେ ଭଲ ହୁଏ, ଭଲ କରନ୍ତି, ସେମାନେ ଏସବୁ ଜିନିଷ ଟିକେ ଭିତରେ ପଶିଲେ ଭଲ, ବୁଝିଲେ ଭଲ, କାହିଁକିନା ତାଙ୍କୁ ଆଗକୁ ବହୁତ ହେଲ୍ପ କରିବ ଏଇଟା। ସେତେବେଳେ ଯେତେବେଳେ ହାୟର କ୍ଲାସ୍ରେ ସେମାନେ ପଢ଼ିବେ ମ୍ୟାଥମେଟିକ୍ସ ଅନର୍ସ ନେଇକି କିମ୍ବା ମ୍ୟାଥମେଟିକ୍ସ PG କରିବେ, ସେତେବେଳେ ସେମାନେ ଏ ବିଷୟରେ ଆହୁରି ଅଧିକ ପଢ଼ିବେ, ଗ୍ରାଜୁଏସନ୍ ଲେବୁଲରେ ପଢ଼ିବେ। +2 ଲେବୁଲରେ ଏତେଟା ଅବଶ୍ୟ ନାହିଁ, ତଥାପି +2ରେ ଏଇ ଜିନିଷ ଗୁଡ଼ାକ ପ୍ରମାଣ କରିଛି, ତେଣୁ ଏଗୁଡ଼ାକ ମଧ୍ୟ ସେତେବେଳେ କାମରେ ଆସିବ। ତ ଇଏ ହେଲା ଏକ୍ଜାମ୍ପଲ୍ 3। ଏବେ ଆସିବ ଆମେ ଅନୁସିଦ୍ଧାନ୍ତ 4। ଆମେ ଆସିବା ଅନୁସିଦ୍ଧାନ୍ତ 4। ଅନୁସିଦ୍ଧାନ୍ତ 4ର ଫାଷ୍ଟ ବିଟ୍ରେ ଦେଇଛି, ଦେଖ ପିଲାମାନେ, 4ର ଫାଷ୍ଟ ବିଟ୍ ଦେଇଛି x into minus y is equal to minus x into y, minus x into y is equal to minus x y। ଏଠି ଦେଖ ପିଲାମାନେ, ଦୁଇଟି ପ୍ରଶ୍ନ ଦେଇଛି। ଏଠି ଦୁଇଟି ପ୍ରଶ୍ନ ଦେଇଛି। ଆମେ ଯେକୌଣସି ଗୋଟାକୁ ପ୍ରମାଣ କରିଦେଲେ ତୁମେ ଆରଟାକୁ ପ୍ରମାଣ କରିଦେଇପାରିବ। ତୁମେ ଆଇଦର ଏଇଟା is equal to ଏଇଟା ପ୍ରମାଣ କର ଅର୍ ଏଇଟା is equal to ଏଇଟା ପ୍ରମାଣ କର। ତ ଏଠି ଦୁଇଟି କ୍ୱେଶ୍ଚନ୍ ଅଛି। ଏତିକି is equal to ଏତିକି ପ୍ରମାଣ କରିପାରିବ, ତ ଏତିକି is equal to ଏତିକି, ତାହେଲେ ଦୁଇଟା ପ୍ରମାଣ ଏଠି ହେଇପାରିବ। ଏଠି ପ୍ରମାଣ କରିବାକୁ ହେବ। ଏଠି କ'ଣ ପ୍ରମାଣ କରିବା? ଦେଖ, ଏଇଠି ଦୁଇଟି ପ୍ରମାଣ ଅଛି। ଏଠିରେ ଏରେ ଗୋଟେ ପ୍ରମାଣ ଅଛି x into minus y is equal to minus x y। ଦ୍ୱିତୀୟ ପ୍ରମାଣ ଅଛି minus x into y is equal to minus x y। ଇଏ ଦୁଇଟି ପ୍ରମାଣ ଅଛି। ଇଏ ଗୋଟେ କ୍ୱେଶ୍ଚନ୍, ଇଏ ଗୋଟେ କ୍ୱେଶ୍ଚନ୍। ଆମେ ଗୋଟିଏ କ୍ୱେଶ୍ଚନ୍କୁ ଏଠି ପ୍ରମାଣ କରିଦେଉଛି, ଆର କ୍ୱେଶ୍ଚନ୍ଟାକୁ ତୁମେ ସେଇଭଳି ପ୍ରମାଣ କରିଦେଇପାରିବ। ମୁଁ ଏଇଟାକୁ ବର୍ତ୍ତମାନ ପ୍ରଥମଟିକୁ ପ୍ରମାଣ କରୁଛି, ପ୍ରଥମ ଏଟାକୁ ପ୍ରମାଣ କରୁଛି। ଏ ଦ୍ୱିତୀୟଟାକୁ ତୁମେ ଘରେ ଚେଷ୍ଟା କରିବ। ଯଦି ନ ହେଉଛି, ତାହେଲେ ମୋତେ ଫୋନ୍ କରି ପଚାରିବ କିମ୍ବା କମେଣ୍ଟ ବକ୍ସରେ ଲେଖିଲେ ମୁଁ ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ତାକୁ ସମାଧାନ କରିଦେବି। ବର୍ତ୍ତମାନ ଆମେ ଆରମ୍ଭ କରିବା କେଉଁଠି? ଏସବୁ ପ୍ରଶ୍ନର ସମାଧାନ କଲାବେଳେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ କେଉଁଠୁ ଷ୍ଟାର୍ଟ କରିବା। ତୁମେ ଯଦି ସେ ଧର୍ମ ଗୁଡ଼ାକ ଭଲ ଭାବରେ ପଢ଼ିଥିବ, ତାହେଲେ ତୁମେ ଇଜି ହେବ ତୁମକୁ କେଉଁଠୁ ଆରମ୍ଭ କରିବି ସେଇଟା ଜାଣିବା। ସେ ଧର୍ମ ଗୁଡ଼ାକ ଭଲ ଭାବରେ ଜାଣିବା ଦରକାର। ତ ବର୍ତ୍ତମାନ ଆମେ କରିବା x into zero, x into zero is equal to zero। A formula ଆମେ ଆଗରୁ ପଢ଼ିସାରିଛନ୍ତି। X into zero is equal to zero। So ଇଏ ଆକୁ କେଉଁ ନିୟମ କହିବା ନା ଆକୁ ଜିରୋ ଲ କହିବା। ଜିରୋ ଲ ଏ ଆଜି କରିଥିଲେ ଫାଷ୍ଟରେ ଜିରୋ ଲ। ତେଣୁ ଏଇଠୁ ଆମେ ଆରମ୍ଭ କରିବା ପ୍ରମାଣ, ଏଇଠୁ ଷ୍ଟାର୍ଟ କରିବା। ତ x into zero is equal to zero। ଏଇ ଜିରୋ ବଦଳରେ ଆମେ ବସିବା x plus, sorry, x into minus y plus y is equal to zero। କାହିଁକିନା minus y plus y is equal to zero। ଯେହେତୁ minus y plus y is equal to zero, ଇଏ ହେଉଛି ଯୋଗାତ୍ମକ ବିଲୋମୀ।
ଯେହେତୁ ଯୋଗାତ୍ମକ ବିଲୋମୀ ନିୟମ ଆମେ ଜାଣିଛନ୍ତି, ତ ଯୋଗାତ୍ମକ ବିଲୋମୀ ଅନୁସାରେ ଆମେ ଜିରୋ ବଦଳରେ ବସେଇଲେ minus y plus y. So that implies ତ x into minus y plus x into y is equal to 0। ଇଏ କେଉଁ ନିୟମ ପକାଇଲେ ଏଠି? ଏଠି ବଣ୍ଟନ ନିୟମ ପକାଇଲେ। ଆମେ ସବୁବେଳେ ଯେଉଁ ନିୟମ ଯେଉଁଠି ଆପ୍ଲାଏ କରୁଛନ୍ତି, ତାକୁ ଆମେ ମେନସନ୍ କରିବା, ଲେଖିବା ଯେ କେଉଁ ନିୟମଟାକୁ ଆମେ ଆପ୍ଲାଏ କଲେ। ତ ଇଏ ହେଲା ବଣ୍ଟନ ନିୟମ। ବଣ୍ଟନ ନିୟମ ତ ଯେଉଁ ନିୟମ ଆପ୍ଲାଏ କରୁଛନ୍ତି, ଡାହାଣ ପଟେ ଲେଖିଦେବା। ଇଏ ହେଲା ବଣ୍ଟନ ନିୟମ। ସୋ that implies ତ x into minus y, x into minus y plus x y is equal to ଆମେ ଲେଖିପାରିବା minus x y plus x y। ଯେହେତୁ minus x y plus x y equal to 0, ଇଏ ହେଲା ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ଏଇ ନିୟମ ପାଇଁ ଆମେ ଏଇଟାକୁ ଆପ୍ଲାଏ କଲେ। ତ ଯୋଗାତ୍ମକ ବିଲୋମୀ ପାଇଁ ଆମେ କରିପାରିବା minus a plus a equal to 0। So ଏ ଜାଗାରେ ଆମେ ଯଦି ଲେଖିଦେବା ମାଇନସ୍ ଏକ୍ସ ୱାଇ, ଏ ଜାଗାରେ ଏକ୍ସ ୱାଇ ଲେଖିଦେବା, minus x y plus x y equal to 0। ତ ସେଠି ଆମେ ଜିରୋ ବଦଳରେ ଏଇଟାକୁ ଲେଖିଦେଲେ। ବର୍ତ୍ତମାନ ଦେଖ, ଆମେ ରାଇଟ୍ କ୍ୟାନସଲେସନ୍ କରିବା। ଏଇ ଦୁଇଟା ଦେଖ ସମାନ ଅଛି, ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ଏକ୍ସ ୱାଇ ଅଛି, ଡାହାଣ ପଟରେ ଅଛି, ତାକୁ ଆମେ ରାଇଟ୍ କ୍ୟାନସଲେସନ୍ ବା ବିଲୋପନ ନିୟମ କହିବା। So that implies x into minus y is equal to ଆମେ ପାଇବା ମାଇନସ୍ ଅଫ୍ ଏକ୍ସ ୱାଇ। ଇଏ ହେଉଛି କ'ଣ ନା ବିଲୋପନ ନିୟମ। ବିଲୋପନ ନିୟମ। ଦେଖ ପିଲାମାନେ, ବହି ତାକୁ ଟିକେ ଅଲଗା ପ୍ରକାର କରିଛି, ମୁଁ ଟିକେ ଅଲଗା ପ୍ରକାର କରିଛି। ତ ଚେଷ୍ଟା କର ଏଇ ବାଟରେ ବୁଝିବାକୁ, ତୁମକୁ ସହଜ ହେବ। ତେଣୁ ତୁମେ ଏଇ ବାଟରେ ପ୍ରମାଣ କରିଦେଇପାରିବ। ତ ଆକୁ ଆମେ ବିଲୋପନ ନିୟମରେ ଏଠି ଏକ୍ସ ୱାଇ ଏକ୍ସ ୱାଇକୁ କାଟି ଦେଇପାରିବା। ଏ ଯେଉଁଟା ରାଇଟ୍ କ୍ୟାନସଲେସନ୍ କହିପାରିବା। ଯେମିତି ଆମେ କହିବା ଏମିତି a plus b is equal to c plus b ହୁଏ, ତାହେଲେ ଇଏ ହେଉଛି ବିଲୋପନ ନିୟମ, a is equal to c। ତ ବିଲୋପନ ନିୟମ ବା ରାଇଟ୍ କ୍ୟାନସଲେସନ୍ ବୋଲି କହିବା, ବା ଏଠି ନ କାଟିକି ଡାଇରେକ୍ଟ ଆମେ କ୍ୟାନସଲେସନ୍ ଲ ବୋଲି ଲେଖିଦେଇପାରିବା ବା ବିଲୋପନ ନିୟମ ବୋଲି ଲେଖିଦେଇପାରିବା। ତ ଇଏ ହେଲା ପିଲାମାନେ ତ ପ୍ରମାଣିତ। ସବୁ ପ୍ରୁଭ୍ ହେଇଗଲା। ତ ଦେଖ ପିଲାମାନେ, ବହୁତ ବଢ଼ିଆ ଜିନିଷ, ବହୁତ ଫଣ୍ଡାମେଣ୍ଟାଲ ଜିନିଷ। ଯଦି ଭଲ ଭାବରେ ଟିକେ ତୁମେ ଧାରଣା ଅଛି ତୁମର ବିଭିନ୍ନ ନିୟମ ବିଷୟରେ, ତୁମେ ଆରାମରେ ଅଙ୍କ କରିପାରିବ, ଏଇଟା ତୁମକୁ କଷ୍ଟ ଲାଗିବନି। ଏଠି ଆହୁରି ଗୋଟେ ବିଟ୍ ଅଛି, minus x into y is equal minus x y। ଆକୁ ତୁମେ ଘରେ ଚେଷ୍ଟା କର, ତୁମେ ଭାବୁଛି କରିପାରିବ। ଏଠି ଯେମିତି ଆମେ ଜିରୋ ବଦଳରେ y, minus y plus y ଲେଖିଲେ, ତୁମେ ସେଇଠୁ ଷ୍ଟାର୍ଟ କରିପାରିବ, ଏଇଠୁ ଏଇ ବିଲୋପନରୁ ଷ୍ଟାର୍ଟ କରିପାରିବ। ତେଣୁ ଏଇଟାକୁ କେମିତି ତୁମେ ଟାର୍ଗେଟ୍ ରଖିବ, ମାଇନସ୍ ଏକ୍ସ ଇଣ୍ଟୁ ୱାଇ ତେଣୁ ମାଇନସ୍ ଏକ୍ସ ୱାଇ ପ୍ରମାଣ କରିବ। ତ ଏଇଟାକୁ ତୁମେ 0 into y is equal to 0 ଲେଖିକି ଏଠୁ ବି ଷ୍ଟାର୍ଟ କରିଦେଇପାରିବ। ତୁମେ ଚେଷ୍ଟା କର ପିଲାମାନେ। ଯଦି ଫେଲୁଅର୍ ହେଉଛ, ଯଦି କରିହେଉନି, ତାହେଲେ ମୋତେ ପରବର୍ତ୍ତୀ କମେଣ୍ଟରେ ଲେଖି ଜଣାଇଲେ କିମ୍ବା ଫୋନ୍ କରି ଜଣା, ମୁଁ ପରବର୍ତ୍ତୀ କ୍ଲାସ୍ରେ ଏଇଟା କରିକି ତୁମ ପାଖକୁ ପଠାଇବି। ଇଏ ହେଲା ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ ଦେଇଛି minus x minus x minus x into minus y is equal to x y। ଆମେ ପ୍ରମାଣ କରିବା minus x into minus y is equal to x y। ତାହେଲେ ଆମେ କ'ଣ କରିବା? X into 0 is equal to 0, ଆମେ ଜାଣିଛନ୍ତି ପ୍ରମାଣ, x into 0 is equal to 0। ଏଇଟା ଆମେ ଜିରୋ ଲ ଜାଣିଛନ୍ତି, x into 0 is equal to 0। ତାହେଲେ ଏକ୍ସ ବଦଳରେ ଯଦି ଆମେ ମାଇନସ୍ ଏକ୍ସ ନେଇଯିବା, ଏକ୍ସ ବଦଳରେ ଯଦି ମାଇନସ୍ ଏକ୍ସ ବା ତୁମେ ଏ ଲେଖିଦେଉନ, ଏ ଇଣ୍ଟୁ ଜିରୋ ଲେଖିଦିଅ, a into 0 is equal to 0, ଇଏ ହେଲା ଜିରୋ ଲ। ତାହେଲେ ଏ ବଦଳରେ ଆମେ ମାଇନସ୍ ଏକ୍ସ ଲେଖିଦେବା। ଦେଖ, ଏ ବଦଳରେ a is equal to minus x ନେଲେ ଦେଖ, ଏ ଜାଗାରେ ଯଦି ଆମେ ମାଇନସ୍ ଏକ୍ସ ଲେଖିଦେବା, କ'ଣ ପାଇବା? ତାହେଲେ minus x into zero is equal to zero। ଦେଖ ପିଲାମାନେ, minus x into zero is equal to zero କରିଦେଲେ। ସୋ that implies ଏଇ ଜିରୋ ବଦଳରେ ଆମେ ଲେଖିଦେବା, ଏଇ ଜିରୋ ବଦଳରେ ଲେଖିଦେବା minus y plus y is equal to zero। ଯେହେତୁ minus y plus y is equal to zero, ତେଣୁ ଏଇଟା ଏଇ ଜିରୋ ବଦଳରେ ଆମେ ଏଇ ଜିରୋ ବଦଳରେ ଏଇଟା ଲେଖିଦେଲେ। ଏଇଟା କାହିଁ, ଏଇଟା କେଉଁ ନିୟମ ହେଲା? ଇଏ ହେଲା ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ। ଏ ଯୋଗାତ୍ମକ ବିଲୋମୀ ପାଇଁ ଆମେ ଏଇ ନିୟମ ଲେଖିପାରିଲେ, ଯେଉଁ ଜିରୋ ବଦଳରେ ମାଇନସ୍ ୱାଇ ପ୍ଲସ୍ ୱାଇ ଲେଖିଦେଇପାରିଲେ। ସୋ that implies ଆକୁ ବଣ୍ଟନ ନିୟମ ଆମେ ଆପ୍ଲାଏ କରିବା, minus x into minus y plus minus x into y is equal to zero। ଇଏ କେଉଁ ନିୟମ ପକାଇଲେ ନା ବଣ୍ଟନ ନିୟମ ପକାଇଲେ। ଆମେ ଯେଉଁଠି ଯେଉଁ ନିୟମ ପକାଇବା, ଆମେ ସେଇ ନିୟମଟିକୁ ଲେଖିଦେବା। ଯେଉଁ ନିୟମଟା ଆମେ ଆପ୍ଲାଏ କଲେ, ଏଠି ଆମେ ବଣ୍ଟନ ନିୟମ ଆପ୍ଲାଏ କଲେ ବା ଡିଷ୍ଟ୍ରିବ୍ୟୁଟିଭ୍ ଲ ଆପ୍ଲାଏ କଲେ, ଆମେ ସେଇ ନିୟମଟିକୁ ସେଠି ଲେଖିଦେଲେ, କେତେ ଆମେ ଲେଖିଲେ। ସୋ that implies, ତ ବର୍ତ୍ତମାନ କ'ଣ ପାଇଗଲେ? Minus x into minus y plus minus minus x into minus y ଆମେ ଲେଖିପାରିବା minus x y is equal to 0. So that implies minus x into minus y plus minus xy equal to xy plus minus xy। ଇଏ ବି ଆମେ 0, a plus minus a equal to 0, ଆମେ ଏଇଟା ଜିରୋ ବଦଳରେ ଲେଖିପାରିବା। ଏଇଟା କେଉଁ ନିୟମ ନା xy plus minus xy is equal to 0। ଇଏ ହେଲା ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ, ଏ ଯୋଗାତ୍ମକ ବିଲୋମୀ ପାଇଁ ଆମେ ଏଇ ଜିନିଷଟାକୁ ଆପ୍ଲାଏ କରିପାରିବା। ଇଏ ହେଲା ଯୋଗାତ୍ମକ ବିଲୋମୀ। ତ ବର୍ତ୍ତମାନ ଆସିବା କେତେ? That implies, ବର୍ତ୍ତମାନ ଦେଖ ପିଲାମାନେ, ଏଠି ଯାହା ପାଇଲେ ଏଠି ସେଇଆ ପାଇଲେ। ଆକୁ ଆମେ ରାଇଟ୍ କ୍ୟାନସଲେସନ୍ କରିପାରିବା ବା ବିଲୋପନ କରିପାରିବା। ତ ବିଲୋପନ କଲେ କ'ଣ ପାଇବା? ତ that implies minus x into minus y is equal to x y। ଏଇଟା କେଉଁ ନିୟମ? ଏଇ ଦୁଇଟା କ୍ୟାନସଲ୍ ହେଇଗଲା। ଏଇ ଦୁଇଟି ଦେଖ, ମାର୍କ କର, ଏଇ ଦୁଇଟା କ୍ୟାନସଲ୍ ହେଇଗଲା। ତ ଆକୁ ଆମେ ବିଲୋପନ ନିୟମ, ବିଲୋପନ ବା କ୍ୟାନସଲେସନ୍ ନିୟମ, ବିଲୋପନ ନିୟମ ବା କ୍ୟାନସଲେସନ୍ ନିୟମ। ତ ଇଏ ହେଇଗଲା ପ୍ରମାଣିତ। ସୋ ଦେଖ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ପାଠ। ଯଦି ତୁମେ ଟିକେ ଭଲ ଭାବରେ ଫୋକସ୍ କରିବ, ଭଲ ଭାବରେ ଫର୍ମୁଲା ଗୁଡ଼ା ଜାଣିଥିବ, ତୁମ ପାଇଁ ସହଜ ହେବ। ଆଉ ଯଦି ଫର୍ମୁଲା ଗୁଡ଼ା ନ ଜାଣିଥାଅ, ତୁମ ପାଇଁ କଷ୍ଟ ହେବ। ତେଣୁ ଆକୁ ପ୍ରାକ୍ଟିସ୍ ବି ବହୁତ ଦରକାର। ପ୍ରାକ୍ଟିସ୍ ନ କଲେ ଅଙ୍କ କରିବା କଷ୍ଟ ହେଇଯିବ। ତେଣୁ ଭଲ ଭାବରେ ଏଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବନି। ଏବଂ ଯେଉଁମାନେ ନୂତନ ଭାବରେ ମୋର ସେ ଭିଡ଼ିଓ ଗୁଡ଼ିକ ମୋ ଚ୍ୟାନେଲକୁ ଦେଖୁଛ କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତୁମେ ତାକୁ ୟୁଟିଲାଇଜ୍ କରି ସମର ଭ୍ୟାକେସନ୍ ତୁମ କୋର୍ସକୁ ଆଗକୁ ନେଇପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓଟିକୁ ଦେଖୁଥିବାରୁ। ମୁଁ ଆସନ୍ତା ପିରିୟଡ଼ରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।